ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀ ରାମାୟଣ ଦଶରଥ ରାଜାଙ୍କର ବିବାହ ଉତ୍ସବ ଶେଷ ଭାଗ। ସେ କନ୍ୟାର ପ୍ରାପ୍ତ ଅନ୍ତେ ଆସୀନ ବୟସ, ମନେ ମନେ ଭାବିଲେ କୌଶିକ ନରେଶ, ମୋର ଏ ଲକ୍ଷ୍ମୀ ପ୍ରତିମା ଅଲ ଦୁଲାଳୀ, କେଉଁ ସୌଭାଗ୍ୟ ଯୋଗାୟ ଦେବ ଗଲା ମାଳି। ୟା ସମାନ ବର ଯେବେ ଖୋଜି ନ ପାଇବେ, ନିର୍ଦ୍ଧନ ହୋଇଥିଲେ ସେ ତାହା ଅର୍ପିବି। ମୋର ରାଜଧନ ସବୁ ତାଇ ଦେଇନ, ମୋ ଦୁଲାଳୀକୁ କହିବି ତାକରି ଅର୍ପଣ। ଏହିପରି ମନ ମଧ୍ୟେ ଭାବି ନୃପବର, ଅଯୋଧ୍ୟାର ଦଶରଥଙ୍କ ପାଇଲା ଖବର। କନ୍ୟା ରୂପ ଗୁଣ ସଙ୍ଗେ ସବୁ ପ୍ରକାର, ତୁଳନା ଅଟନ୍ତି ଦଶରଥ ନରବର। ତେଣୁ ଶୁଭ ବେଳ ଦେଖି ରାଜା କୌଶିକ ଦଶରଥ ପୁରେ ପେଶି ଏକ ବିଦୂଷକ ବୋଇଲେ, ଯାର ଚାହିଁବେ ଅୟଙ୍କ କୁମାର, ଘେନି ଆସିବ କନ୍ୟାକୁ ଅର୍ପିବି ମୋହର। ଶୁଣି ବିଦୂଷକ ଧନ ରତ୍ନମାନ ନେଇ ଦଶରଥ ନିକଟରେ ମିଳିଲେ ଯାଇ। ଯତ କରି ବିଦା କରି ପରଦିନ, ଝିଅ ଜ୍ୱାଇଁ କୁଳାୟନ ବର୍ତ୍ତମାନ। କୌଶଲ୍ୟା କୋଳ ଥରେ ବସାଇ ସାରଣୀ, ମିଳିଲେ ଦଶରଥ ଅଯୋଧ୍ୟା ନଗରୀ। ରାଜୟନ ନୟନ ହଜାର ହଜାର ଦର୍ଶନ କରି ହେଲେ ଆନନ୍ଦ ପାର। ଆନନ୍ଦ ହୋଇଲେ ଦଶରଥ ନୃପବର, ମୁଗ୍ଧ ହୋଇ ରୂପଗୁଣେ କୌଶଲ୍ୟାଙ୍କ। ବିଷ୍ଣୁ ପିତା ମାତା ବିବାହ ହୋଇଲା ସମ୍ପୂର୍ଣ୍ଣ। ପରତେ ପରତରେ ଦିନହୀନ ଶ୍ରୀକ୍ଷେତ୍ର ମୋହନ। ପରତରେ ଦିନହୀନ ଶ୍ରୀକ୍ଷେତ୍ର ମୋହନ। ବିଷ୍ଣୁ ପିତା ମାତା ବିବାହ ହୋଇଲା ସମ୍ପୂର୍ଣ୍ଣ। ପରତରେ ପରତରେ ଦିନହୀନ ଶ୍ରୀକ୍ଷେତ୍ର ମୋହନ। ଓମ୍ ଜୟ ଶ୍ରୀ ସୀତାରାମ।